Hello everyone, good morning and namaskar. Welcome or welcome back to my YouTube channel Aishwarya Das. ଆଜି ସକାଳ ସକାଳ ମା ଝିଅ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ସକାଳ ଆସିକି, ସକାଳ ମାନେ 10ଟା ହେଲାଣି। ଆଉ ମ୍ୟାଡ଼ାମଙ୍କର ଘଣ୍ଟାଏ ବ୍ରେକଫାଷ୍ଟ, ଘଣ୍ଟିକିଆ ବ୍ରେକଫାଷ୍ଟ ଏବେ ସରିଲା। ଆଉ ଦେଖନ୍ତୁ କ'ଣ କରୁଛି, କ'ଣ କରୁଛୁ? ବାପାଙ୍କ ସାଙ୍ଗେ ତ କଥା ହେଲୁନି। ଜଲ୍ଦି ଉଠି ଯାଇଥିଲା, ଜଲ୍ଦି ଉଠିକି ତାର ସେ ଗୁମ୍ମା ମାରିକି ଉଠେଇଲା। ଏ ବାପା, ପାଣି ଢାଳିଦେଲା। କ'ଣ କରିବା, ସେ ତାର କାମରେ ପଳେଇଲାଣି। କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ସେ କ'ଣ କରୁଛି, କ'ଣ ହେଉଛି। ବାସନ ଝୁଡ଼ିରେ ଲାଗୁଛି। ବାବା ତାଙ୍କର କାମ କରିଚାଲିଛନ୍ତି କ'ଣ। ଆ ପଳେଇଆ ପଳେଇଆ, ସେ ଗୋଟେ ଧରିକି ଆ, ଚାଲ। ଓହୋ, ଗୋଟେ ବି ନୁହେଁ, ସେ ଦିଦିଟା ଧରିକି ଯାଉଛି, ରୋଷେଇବାସ କରିବ। ଚାଲ ଚାଲ ଚାଲ।
ଟିକେ ମାମା ଛାଡ଼ିଦେ, ମାମା ସାଙ୍ଗେ ଖେଳିବୁ। ହଁ।
ତାପରେ ଆମର ଏଠି ଦହିବରା ଆଳୁଦମ ରଖାହେଇଛି, ଦେଖନ୍ତୁ। ସେଉ ପୁରା ମାମା ମନା କରିଥିଲେ ପକେଇବାକୁ, ବତୁରି ଗଲାଣି, ମୁଁ ଖାଇଦେବି ଯାଉଛି।
ଖାଇଦିଅ, ସେଟା ନଷ୍ଟ ହେଇଯିବ।
ଆଉ ତାପରେ ଏଠି ଦେଖନ୍ତୁ ଗୋଟେ ପିଲା ତାର ସେ ରୋଷେଇ ବାସ ସବୁ ଏଇଠି କରୁଛି। ଖାଇବୁ, ସଣ୍ଡେ ତ ଆଜି ଆମକୁ ଛୁଟି ଦିଆହେଇଛି। ଝିଅ ରୋଷେଇ କରୁଛି। ହଉ, ପାଗ ଏଠି ଏତେ ସୁନ୍ଦର କରିଛି, ମାନେ ଖରା ଟିକେ ଟିକେ ହେଉଛି। ଆଉ ଦିଲ୍ଲୀରେ ତ ଏତେ ଥଣ୍ଡା, ଆଉ ବିଶେଷ ଦେଖିକି ପୁରା ମାନେ ଏଇଠି ଭିଡ଼ିଓରେ ଦେଖି ତାଙ୍କ ମନ ଖୁସି ହେଇଯାଉଛି ଖରାକୁ ଦେଖିକି। ଚାଲ ଚାଲ ଭିତରକୁ ଚାଲ, ଭିତରକୁ ଚାଲ। ମୁଁ ଯାଉଛି ଦହିବରା ମୋର ଖାଇବି। ଚୁଟି ଫୁଟି କ'ଣ ହେଇଛି ଦେଖନ୍ତୁ। ଗାଧୁଆ ପାଧୁଆ ହେଇନି, ଦହିବରା କିନ୍ତୁ ଖିଆ ହେବ। ଆସିଗଲା ଡିଷ୍ଟର୍ବ କରିବାକୁ, ଜମାରୁ ଦେବିନି। କେମିତି ହେଇଛି ଖାଇବା? ଆଜି ସଜେଇକି ଦେଇଛନ୍ତି, ଆମେ ଆଜି ରଖିନୁ। ବ୍ୟାକଗ୍ରାଉଣ୍ଡ ନଏଜ୍। ସେଉର ଧଜିଆ ଉଡ଼ିଯାଇଛି। କ'ଣ ମାନେ ପାଟିରେ ଟିକେ ଚାମଚ ମାରିଦେଲେ କାରଣ ମୁଁ ଖାଉଛି। ତ ଫାଇନାଲି ରୋଷେଇବାସ ସବୁ ସରିଗଲା। ଏବେ କ'ଣ ହେଉଛି ଦେଖନ୍ତୁ, ଶାଢ଼ୀ ଦୋକାନ ଖୋଲା ହେଇଛି। କ'ଣ ପାଇଁ ନା ଆଜି ମୋ ସାଙ୍ଗ ଐଶ୍ୱର୍ଯ୍ୟାର ବାହାଘର। ମୋ ନାଁ ବି ଐଶ୍ୱର୍ଯ୍ୟା, ତା ନାଁ ବି ଐଶ୍ୱର୍ଯ୍ୟା। ତ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ଯେତେବେଳେ ଆମେ କାମ କରୁଥିଲୁ, ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି ଯେ କେଉଁ ଐଶ୍ୱର୍ଯ୍ୟା ପାଖରେ କାହାର କାମ।
ମୁଁ ସେ ବ୍ଲାକ୍ଟା ପିନ୍ଧିବି ନା ଅଲଗା କ'ଣ ପିନ୍ଧିବି?
ନାଇଁ, ସେ ବ୍ଲାକ୍ଟା ହିଁ। ଆଉ ପ୍ରାୟ କେତେଜଣ ଏବେ ବି ମଧ୍ୟ ଐଶ୍ୱର୍ଯ୍ୟା ମହାନ୍ତିକି କଲ୍ କରିବେ ଭାବିକି ମୋତେ କଲ୍ କରିଦିଅନ୍ତି, ଐଶ୍ୱର୍ଯ୍ୟା ଦାସକୁ। ତାପରେ ମୁଁ ସେମାନଙ୍କୁ ମେସେଜ୍ କି କଲ୍ କରି କହେ ଯେ ମୁଁ ଐଶ୍ୱର୍ଯ୍ୟା ମହାନ୍ତି ନୁହେଁ, ଐଶ୍ୱର୍ଯ୍ୟା ଦାସ। ତ ଏମିତି ହେଲା କନଫ୍ୟୁଜନ୍। ଯାହା ହଉ, ଫାଇନାଲି ତା ବାହାଘର, ସେ ମୋ ବାହାଘର ଆସିଥିଲା, ମୁଁ ସେଥିପାଇଁ ଏଇଠି ଅଛି ଯେହେତୁ ଯିବାକୁ ପଡ଼ିବ। ଆଉ ମୁଁ ଏକା ନୁହେଁ, ସମସ୍ତେ ଯିବୁ। ଏଠି ମାମାଙ୍କର ଶାଢ଼ୀ ଦୋକାନ ଖୋଲା ହେଇଛି, ଶାଢ଼ୀ ଦୋକାନଟା ଦେଖାଉଛି। ଇଏ ହେଉଛି ପିଟାରା ଶାଢ଼ୀର ଗନ୍ତାଘର। କିନ୍ତୁ କେତେ ଆଉ କୋଉଠି କୋଉଠି ସବୁ ଶାଢ଼ୀ ଅଛି ଆମେ ପାଉ ବି ନାହୁଁ ଯେ କୋଉଠି ରଖିଛୁ।
ଏଇ ପୋଟଳିଟାରେ କାଢ଼ିକି ଦେଖିଲେ ହବ କୋଉଠି ମୋର ଲାଲିଟା
ଆହୁରି ଆଉ କ'ଣ ଦରକାର? ନାଲିଟା ମୋତେ ଲାଗୁଛି ମୁଁ ଦେଇ ଦେଇଛି ବୋଧେ, ତାଙ୍କୁ ଦେଇ ଦେଇଛି। ହଁ, ମୁଁ ଏଇଟା ହିଁ ପିନ୍ଧିଦେବି, ଡ୍ରାଇଭ୍ ଆସିଯିବ ଆଉ।
ତ ସବୁ ଯାଉଛି ଆମର। କଳାଟା ପିନ୍ଧିକି ଯାବ।
ହଁ, ସେ କଳାଟା ପିନ୍ଧି ଭଲ ଲାଗିବ ମାମା।
ତା ସାଙ୍ଗରେ ଚୁଡ଼ି ମୁଡ଼ି।
ଚୁଡ଼ି ମୁଡ଼ି ଖୁଡ଼ି ସବୁ ଏନେ କଢ଼ା ହେବ।
ଯାଉଛି, ଝିଅ ଶୋଇଛି ଏତିକିବେଳେ, ଆମେ ଆମର ଏବେଠୁ ରେଡ଼ି ହେଇକି ବସି ପଡ଼ିବୁ। ଆଉ ତା ବାହାଘର ଭୋଜି ଖାଇବୁ ବୋଲି ଆଜି ଅଣ୍ଡା ତରକାରୀ ହେଇଛି, ଆଉ କିଛି ଆସିନି ଆମର। ମଟନ୍ ଫଟନ୍ ତ ନିଶ୍ଚୟ କରିଥିବେ, ଖାଇବୁ ଆଉ। ଆମରି ଭଳିଆ କେଉଁମାନେ ଏମିତି ହାଲକା ଖାଦ୍ୟ ଖାଆନ୍ତି ବାହାଘରକୁ ଯିବା ପାଇଁ, ନିଶ୍ଚୟ କମେଣ୍ଟ କରିବେ। ଆମେ ବାହାଘରକୁ ଯିବାର କିଛି ନାହିଁ ଲାଜ, ବାହାଘରକୁ ଯିବୁ ମାନେ ଦାବିକି ଆସିବୁ। ବାହାଘର ଭୋଜି କ'ଣ ସବୁବେଳେ ମିଳୁଛି? ବାହାଘରକୁ ଯାଉଛୁ ଆମେ ଭୋଜି ଖାଇବାକୁ ନା ମା? ଆଉ କାହା ସାଙ୍ଗେ ଦେଖା ହେବା ନ ଦେଖା ହେବା,
ଡ୍ରାଇଭର ଲୁଗା।
କ'ଣ ଦବୁ ବି ଏପର୍ଯ୍ୟନ୍ତ ତାକୁ ଠିକ୍ କରିନୁ, କିନ୍ତୁ କ'ଣ ପିନ୍ଧିକି ଯିବୁ, କ'ଣ ଖାଇବୁ, ସେଇଟା ଚାଲିଛି ମୁଣ୍ଡରେ। ହଉ, ରେଡ଼ି ହେଲେ ଏକାଥରେ ଦେଖିବି। କେବେ ମୁଁ ଗେଟ୍ ରେଡ଼ି ୱିଥ୍ ମି କରିପାରୁନି, କେବେ ବି କରିପାରୁନି, କାହିଁକିନା ଟାଇମ୍ ନାହିଁ, ଆମ ଧୈର୍ଯ୍ୟ ବି ନାହିଁ ସେ ଗେଟ୍ ରେଡ଼ି ୱିଥ୍ ମି କରିବାକୁ। What in a day ତ କରୁ, ଏତେ କଲି ଯେ ଆଉ ଏବେ କରୁନି। ଭିଡ଼ିଓ ସବୁ ଥୁଆ ହେଇଛି, ଏଡ଼ିଟ୍ କରିବାକୁ ଟାଇମ୍ ନାହିଁ, ଇଚ୍ଛା ହେଉନି, ଭଏସ୍ ଓଭର୍ ଦିଅ, ଏ ପାଲା କିଏ କରିବ। ହଉ, ଯିବା ରେଡ଼ି ହେବା, ଚୁଡ଼ି ଫୁଡ଼ି କାଢ଼ିବା, ପରେ କଥା ହେବି। କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍କୁ।
ରହି ରହିକି କଳା ହେଇଗଲା ନା ହବ ନା ଲୋ ମତେ।
କେଉଁ ମାନ୍ଧାତା ଅମଳର ଚୁଡ଼ି ପିନ୍ଧା ବି ହେଇନି, ସେ ରହି ରହି ନଷ୍ଟ ହେଇଗଲାଣି, ତାକୁ ପୁଣି କଢ଼ା ହେଉଛି। ଏଠି ଥୁଆ ହେଇଛି ଆହୁରି ନୂଆ ଚୁଡ଼ି ସବୁ। ଫାଇନାଲି ଏଇ ଶାଢ଼ୀ ଦୁଇଟି ଚଏସ୍ କଲୁ ଆମେ। ଏଇଟା ହେଉଛି ଆମ ରିସେପସନ୍ରେ ପିନ୍ଧିବା ପାଇଁ ଆଣିଥିଲେ, କିନ୍ତୁ ଦେଖିଲା ବେଳକୁ ଆଉ ଜଣ ଐଶ୍ୱର୍ଯ୍ୟାର ବାହାଘର ପିନ୍ଧା ହବ। ଚାଲ ଚାଲ, ପାଣି ଦେବା। ସେପଟେ ନାହିଁ, ସିଧା। ହଁ, ଜେଜେ କ'ଣ କରୁଛନ୍ତି ପଚାର। ସେଠି ଯାନା, ସେଠି ଯାନା, ଏଇଠି ଦୂରରେ। ଇସ୍,
କୁଆଡ଼େ ନା ମାମା?
4ଟା ଯେତେବେଳେ ବାଜି ଯାଉଛି, ୟାର ଆରମ୍ଭ ହେଇଯାଉଛି ଯେ ମୋତେ ତଳକୁ ନେଇକି ଚାଲ, ସାଙ୍ଗମାନେ ଖେଳୁଛନ୍ତି ତାଙ୍କ ସାଙ୍ଗେ ଖେଳିବ, ବୁଲିବ, ଇଏ କରିବ। ହେଇଠି ଅଞ୍ଜନା ଆଣ୍ଟିଙ୍କ ସାଙ୍ଗେ ପାଣି ଦେବାକୁ ଚାଲିଲା। ସମସ୍ତଙ୍କୁ ଏବେ ହେଲ୍ପ କରୁଛି, ରୋଷେଇ କରୁଛି, ଘର ଓଳେଇ ଦଉଛି, ପାଣି ଦଉଛି, ସବୁ ଆଣ୍ଟିମାନଙ୍କୁ ସେ ହେଲ୍ପ କରେ।
ଓଦା ହେଲା, ଓଦା ହେଲା, ଓଦା ହେଲା।
ମାରିକି ଗାଲ ଫଟେଇଦେବି ତାର। ଚାଲ ମାମୁନ। ଆମେ ଏବେ ତିନି ଜଣ ଦେଖନ୍ତୁ ସଜବାଜ ହେଇ ବାହାରିଛି, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରିଲିନି ଏଥିପାଇଁ କି ତରବରରେ ସବୁ ଯେତେ ଜଲ୍ଦି କାମ ସାରିବାକୁ ଚାହୁଁ କିନ୍ତୁ ହୁଏନି ଆମ ଦ୍ୱାରା। ତ ମୁଁ ବାହାର କରିଥିଲି ଗୋଟେ ବେକରେ ପିନ୍ଧିବାକୁ, ତାର ଯୋଉ ହୁକ୍ଟା ଏଜ୍ଟା କୋଉଠି ଗଳି ପଡ଼ିଛି କି କ'ଣ ହେଇଛି, ମୁଁ ଏଇ ଲାଷ୍ଟ ମୋମେଣ୍ଟରେ ମୁଁ ଦେଖିଲି।
ଆରେ ମତେ ଟିକେ କହିଥାନ୍ତ ହେଲେ ମୁଁ ଆଉ ଗୋଟେ ଦେଇଦେଇଥାନ୍ତି।
ଏନିୱେଜ୍, ଏଇଟା ଆସିଥିଲା, ମାମା ଆଣିଥିଲେ, ଯାହା ହଉ ସେଭିୟର ହେଇଗଲା, ପିନ୍ଧିଦେଲି। ଆଉ ଏଇ ବଦମାସକୁ ଦେଖନ୍ତୁ,
ମାମା, ଟିକେ ନମ କରିଦେ ଧନ। ନମ କରିଦେ।
ହେଇ କରିସାରିଲାଣି।
ବଦମାସକୁ ଦେଖନ୍ତୁ, ସିଏ ମାନେ ଡ୍ରେସ୍ ପିନ୍ଧିବାକୁ ତ ମାନେ ଏଇ ଯୋଉ ଫ୍ରକ୍ ଗୋଟା ସୁନ୍ଦର ପାର୍ଟି ୱେର୍ ଫ୍ରକ୍ କେନ୍ କେନ୍ ଲାଗିଥାଏ, ସେ ଜମା ପିନ୍ଧିବନି ତାକୁ, ମାନେ କାନ୍ଦିକି ଫଟେଇଲା ପୁରା।
କଲା କଲା।
ହୁଁ, ହେଇ
ତାପରେ ତା ପାପା ଫୋନ୍ କରିଥିଲେ, ପାପାଙ୍କ ସାଙ୍ଗେ ମୋଟେ କଥା ହେଲାନି, ଅନେଇଲାନି, ପୁରା ଏମିତି ମୁହଁ ବୁଲେଇକି ଠିଆ ହେଲା, ହାଇ ମାରୁଛି।
ସାଙ୍ଗେ।
ଆଜି ଚାଲି ଚାଲି ଥକି ଯାଇଛି, ସେଥିପାଇଁ ଶୋଇପଡ଼ିଥିଲା।
କିନ୍ତୁ ଏଇ ଟାଇମ୍ରେ ସେ ଶୁଏ। ହଉ, ଯିବା, ପହଞ୍ଚିବା।
ଆସ, ଆଉ ଟିକେ ସେ ନଈରେ ଟିକେ ତେଲ ପକେଇଦବା।
ଗୋଟେ କଥା ଅଛି, ସେଠି ବାହାଘର ପହଞ୍ଚିକି ମୁଁ ବ୍ଲଗ୍ ବନେଇବି କି ନାହିଁ ଠିକ୍ ନାହିଁ, କିନ୍ତୁ ଫଟୋ ସେୟାର କରିବି ଯଦି ଉଠେଇବି। ଠିକ୍ ଅଛି।
ମନ ଦୁଃଖ।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ଟ୍ୱିନ୍ ସିଷ୍ଟରର ବାହାଘରରେ। ଆଉ ବେଶୀ ବ୍ଲଗ୍ ବନେଇବନି, କାହିଁକିନା ଗେଷ୍ଟ ମାନେ ଠିଆ ହେଇଛନ୍ତି।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା। ହଉ, ପରେ କଥା ହେବା, ଯାଉଛି ପେଟ ପୂଜା କରିବି। ସେଇଥିପାଇଁ ଆସିଥିଲି, ଆପଣମାନଙ୍କୁ କହିଥିଲି। ପିଇକି ତାପରେ ଫାୟାର ପାନ୍ ଏଠି ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ଖାଲି ପାନ ଖାଇଲି। ଏଇ ଚୁଟି ଫୁଟି ଖୋଲିଛି, କାଳେ ଜଳିଯିବି, ସେଥିପାଇଁ ଫାୟାର ପାନ୍ ଖାଇଲିନି ନା ମା। ଆଉ ଭୋଜି କେମିତି ଲାଗିଲା? ମଟନ୍ କହିଥିଲି, ମଟନ୍ ବି ଦାବିକି ଯାଇଛି। ବହୁତ କମ୍ ଲୋକ ଆଜି ଦେଖାହେଲେ, ବେଶୀ ଲୋକ ଦେଖାଇନାହାନ୍ତି। ହଁ, ସେତିକି ଲୋକ ସନ୍ତୁଷ୍ଟ ହେଇଯିବ, ଘରକୁ ପଳେଇବା। ବେଶୀ ଲୋକ ଦେଖାହେଲେ କଥା ହେବାକୁ ପଡ଼ିବ।
ଆସ ଆସ।
ଚલો, ବାଏ।
ଭାଇ, ଏଇଟା।
ନାଚ ନାଚ ମାମୁନା, ନାଚିବୁନି?
ତାକୁ କାଟିଦବ, କାଢ଼ିକି ଦେଇଦବ।
ବାବା ବାହାରିଲେ ଏବେ ଗାଁକୁ, ମାନେ ଜଗତସିଂହପୁର
ଆସ୍ତେ ଆସ୍ତେ ଯିବ ହେଲା।
କାମ ଅଛି, ସେଥିପାଇଁ ଏକୁଟିଆ ବାହାରିଲେ। ଆଉ କହୁଛନ୍ତି ମାମାକୁ ଦେଖୁଥିବ। ବହୁତ ଜୋରରେ ଖରା ହେଉଛି ଆଜି।
ଆସ୍ତେ ଆସ୍ତେ ଯିବ ହେଲା, ଫୋନ କରିବ।
କି ଖରା, ପୁରା ଖରା ଦିନ ଭଳିଆ ଖରା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଦେଖନ୍ତୁ, ଚୁଟି ଏମିତିଆ କୁଣ୍ଡା ହେଇନି, କିଛି ନାହିଁ। ଆଉ ବାବା ତ ଗାଁକୁ ପଳେଇଲେ, ଆମେ ଆଜି ଏକୁଟିଆ, ଆମେ ତିନି ଜଣ।
କଥା
ହଁ,
ଘରଟା ପୋଛା କରିଦେଇଥାନ୍ତା।
ଆଉ କ'ଣ କରିବୁ ଏନେ? ରୋଷେଇବାସ ବି ସରିଯାଇଛି, ଫାଁ ଗାଳିକି ଶୋଇବୁ ଆଉ କ'ଣ। କାଲି ବାହାଘର ଭୋଜି କେମିତି ଲାଗିଲା ମାମା? ଆଉ କହିଥିଲେ ପରା।
ଭଲ ଲାଗେ।
ଆଉ ବୋହୂ କେମିତି ଲାଗିଲା?
ବୋହୂ ବି ଭଲ।
ଆଉ ଜ୍ୱାଇଁକି ବି ଦେଖିଲେ?
ହୁଁ, ଜ୍ୱାଇଁ ବି ଭଲ, ଭଲ ପିଲାଟା ଜଣେ।
ହଁ, ଐଶ୍ୱର୍ଯ୍ୟା ମହାନ୍ତି ବାହା ହେଇଗଲା। ଐଶ୍ୱର୍ଯ୍ୟା ଦାସଙ୍କ ପଛେ ପଛେ ତାଙ୍କର ବି ଲାଇନ୍ ଲାଗିଲା। ତାପରେ ଦେଖିବା ଆଉ କିଏ କିଏ ସବୁ ରହିଯାଇଛନ୍ତି, ବାହାଘର ଭୋଜି ଖାଇବାକୁ ଡାକୁଛନ୍ତି ନା ନାହିଁ। ହଉ, ବହୁତ ଭୋଜି ଏଇଥରକ ଛୁଟିରେ ଆସି ବହୁତ ଭୋଜି ଖିଆ ହେଇଗଲା।
କେତେଟା କଣ ହଉଛି?
ଆସୁ ଆସୁ ଗୁନଗୁନର
ହଁ।
ମାମା ଆଇଙ୍କି ଫୋନ୍ କଲେଣି, ମୁଁ ଯାଉଛି ଛୁଆ ପାଖକୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛି, ଆସୁଛନ୍ତି ନା ନାହିଁ ଦେଖୁଥାନ୍ତୁ ଖାଲି। ଆଉ କିଏ ଗେଷ୍ଟ?
ହଁ ହଁ, ସରିଯାଇଛି ତ।
ଗୋଟେ ପିଲା ଶୋଇକି ଉଠିଲା, ଏବେ ତା ମା ପାଖରେ ଗେଲି ହେଉଛି। ଆଉ ମାମା ଏଠି ବ୍ଲଗ୍ ଦେଖୁଛନ୍ତି ମୋର। ଆପଣମାନେ ଦେଖୁଛନ୍ତି ନା ନାହିଁ ବ୍ଲଗ୍? ଯଦି ଦେଖୁନାହାନ୍ତି ତାହେଲେ ଦେଖନ୍ତୁ, ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ହେଲା। ଆଉ ଯଦି ଭଲ ନ ଲାଗିବ ତାହେଲେ କମେଣ୍ଟ କରି ଜଣେଇବେ କାହିଁକି ଭଲ ଲାଗିଲାନି। ଯଦି ଭଲ ଲାଗୁଛି ବି କମେଣ୍ଟ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଅନ୍ୟମାନଙ୍କ ସାଙ୍ଗେ ସେୟାର ବି କରିବେ, ସେମାନେ ବି ଦେଖିବେ ଆଉ ସେମାନଙ୍କୁ କହିବେ ସବସ୍କ୍ରାଇବ୍ କରିବାକୁ। ଦେଖନ୍ତୁ, ମୋ ଘରେ ତ ସମସ୍ତେ ଦେଖୁଛନ୍ତି। ମାମାଙ୍କୁ ଏଠି ନିଦ ବି ଆସିଗଲାଣି, ଗଳି ବି ପଡ଼ୁଛି ହାତରୁ ଫୋନ୍।
ନା ନା ନା, ଏଇଟା ହାତଟା ମୋର ଖସିଗଲା।
ଆଉ ଏଠି ତ ଗୋଟେ ପିଲା ଉଠିକି ଖାଲି ଗେଲୁ ଗେଲୁ ମାମା ଗେଲୁ ଗେଲୁ ଉତୁ ପୁତୁ, ଆଉ ଏମିତି ଟିକିଲି ଛଡ଼େଇକି ନେଇଯିବ। ବାସ୍ ବାସ୍, ନାଣ୍ଡି ଟିକିଲି ଲଗେଇଦିଅ, ଟିକିଲି ଲଗେଇଦିଅ, ଲଗେଇଦିଅ ଟିକିଲି। ଟିକିଲି ସବୁ ଏଇଠି ଲଗାନ୍ତି। ଆରେ ବା, କି ସୁନ୍ଦର ଲଗେଇଲା ଟିକିଲି, ଦେଖନ୍ତୁ ଟିକେ।
ମୋ ଗୁଟିଆଟା, ଏଇଟା ମୋ ଗୁଟିଆଟା।
କିଏ ଦେଲା ମୁଁ ଟିକିଲି? କୁଆଡ଼େ ଗଲା ମାମା? ଏମିତି ଆମର ଖେଳ ଚାଲିଥାଏ। ଏବେ 2ଟା ବାଜିଲାଣି, ଯାଉଛୁ ଲଞ୍ଚ କରିବୁ। ଲଞ୍ଚ ଭାତ ଡାଲି ଗାବୁ ଗାବୁ କିନି ଖାଇଦେବୁ। ଆମ ଘରେ ଆଜି ଦି ଦିଟା ଲକ୍ଷ୍ମୀ, ଆଜି ଆମ ଘରେ ଦି ଦିଟା ଲକ୍ଷ୍ମୀ।
ଦେଖ। ମାମା, ମାମା, ଏପଟେ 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 ଧନ।
ଗୋଟେ ହଉଛନ୍ତି ଶ୍ରୀ, ଆଉ ଗୋଟେ ହଉଛନ୍ତି ଅର୍ଣ୍ଣା।
ଦି ସାଙ୍ଗ।
ଦି ସାଙ୍ଗ। ଆଉ ଜଣେ, ତମ ନାଁ କ'ଣ କୁହ?
ତାଙ୍କ ବଡ ଭାଇ, ତାଙ୍କ ବଡ ଭାଇ ବାପୁନ।
ମହିମା, MS Mahima Prasad.
ଆଚ୍ଛା, ଆଉ ଡାକ ନା?
Bapun.
Bapun. କୋଉ ଠାକୁର ମୁଁ ଜାଣିପାରିଲିନି।
ହାଏ ମାମା, ଟିକେ ହାଇ କରିଦିଅ, ହାଇ କରିଦିଅ ମାମା, ଟିକେ High କରିଦିଅ।
Hi, hello.
ବସ।
ମୋ ଧନ, ମୋ ଧନ ସିନା କେତେ କାନ୍ଦିଛି, ଖାଲି ପର୍ପଲ କଲର ପିନ୍ଧୁଛି, ବାପାଙ୍କ ଫେଭରେଟ।
ହାଏ। ବାପାଙ୍କର ମାନେ ଓ ଆଚ୍ଛା ଆଚ୍ଛା।
ଚାଲ ଖେଳିବା।
ସାରାରା ଡ୍ରେସ୍ ପିନ୍ଧିଛି।
ସରାରା ସରାରା ନାଚିବ ଆଜି। ତୁ କହିଲୁନି ମୋ ଝିଅକୁ ପିନ୍ଧିଥା, ନାଚିଥାନ୍ତି ଯେମିତି। ବସ ମାମି।
ଦି ଜଣ ମିଶିଥାନ୍ତେ, ପୁରା ଫଟୋ ଫଟୋ ଉଠିଥାନ୍ତା, ଡ୍ୟାନ୍ସ ବି କରିଥାନ୍ତେ ନା ମାମା?
ହଁ, ଆଉ ଏଠି ରୋଷେଇବାସ ଷ୍ଟାର୍ଟ ହେଇଗଲା।
ତମେ ତଳ। ହଁ, ଚାଲ ଚାଲ ରୋଷେଇ କରିବା, ଚାଲ ରୋଷେଇ କରିବା। ମାମା, ମଉସା
ଗାଁକୁ ଯାଇଛନ୍ତି ଆଜି।
ମଉସା ଗାଁକୁ ଯାଇଛନ୍ତି ଏବେ। ଇଏ ବି ଅନେଇବ।
ଏଇଠି ଦେଖ, ରୋଷେଇବାସ ଷ୍ଟାର୍ଟ ହେଇଗଲା। ତୁ କ'ଣ ଚା କରିବୁ? ଇଏ ଚା ଛାଣିବ।
ଏଇ ଦି ଜଣ ଭିତରେ ଚାଲିଛି ହେଲା, ସିଏ ଦଉଛି ସେଇଟା, ଇଏ ଦଉଛି ଏଇଟା।
ବାସ୍, ଏଇ ଖେଳଟା ହିଁ ଦରକାର ଥିଲା। ବର୍ଷେ ହେଇଗଲା ଖେଳିବେ ବୋଲି।
ସେମାନଙ୍କର ଦେଖା ହେଲା, ଖେଳ ବି ହେଲା। ଦିଦି, ତମେ ରଖିଦିଅ ଶ୍ରୀକୁ, ମୁଁ ଅର୍ଣ୍ଣାକୁ ନେଇଯାଉଛି। ହବ?
ନା ନା ନା, ଦି ଜଣର ହେଲେ ହବ।
ହବନି? ମୋ ଜୁଲ
ହଁ।
ମୋ ଜୁଲ ଥିଲା।
ତୁ ଟିକେ କଥା କହ। କଥା କହୁଛୁ ସେ?
କଥା ମାନେ ଏଇ ମା ମା।
ଉ ଆ ଟିକେ ଆରମ୍ଭ କର।
ହଁ। ଇଏ ଆଉ ତ ଖେଳୁଛି, ମତେ ଖୁସି ଲାଗୁଛି ବାବା।
ମାମୁନୁ, ତୋର କପ୍ ନେଇଯାଉଛି। ସେ ଗୋଟେ କ'ଣ ଦେଖୁଛି।
କଣ ନେଲେ ମାମା? କଣ କି? ସେପଟେ ତୋ ସାଙ୍ଗ ସେପଟେ କେମିତି ଆସୁଛି ଦେଖ ବା।
ହଁ, ସବୁ ସେଇଆ ବୋଧେ, ମାନେ ପୁରା ଜୋରରେ ଯାଏ ଏମିତି ଏଠି।
ହଁ ଦି ଏମିତି କେମିତି ଆସୁଛି।
ସେ ତା ବାପାଙ୍କ ପାଖକୁ।